So let's start this video. Pattern of the sentence ପଢ଼ିବା ପୂର୍ବରୁ ଆମକୁ ପ୍ରତ୍ୟେକ ୱାର୍ଡ ବିଷୟରେ କିଛି କନସେପ୍ଟ, କିଛି ଫଣ୍ଡାମେଣ୍ଟାଲ ନଲେଜ ରହିବା ଦରକାର। ଯେମିତିକି ଆମେ ଷ୍ଟାର୍ଟ କରୁଛେ, ପ୍ରତ୍ୟେକ ୱାର୍ଡକୁ ଡିଫାଇନ୍ କରିବା। First of all, we have to know what is subject in the sentence. Subject, it comes first in a declarative sentence, but in case of interrogative sentence, it lies between be verb or helping verb and main verb. କ'ଣ କହିଲା? ସବଜେକ୍ଟ କହିଲେ ଗୋଟେ ସେଣ୍ଟେନ୍ସରେ ତାର ପୋଜିସନ କ'ଣ, ଏହା କହିବାକୁ ଗଲେ ଫାଷ୍ଟ ଆସିପାରିବ ଡିକ୍ଲାରେଟିଭ ସେଣ୍ଟେନ୍ସରେ, ସେଇଟା ହେଇପାରୁ ଆଫର୍ମେଟିଭ ହଉ କିମ୍ବା ନେଗେଟିଭ ହଉ। ବଟ୍ ଯଦି ଆମେ କହୁଛେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟରେ ଏହା ବି ଭର୍ବ ଏବଂ ମେନ୍ ଭର୍ବ ମଝିରେ ଆସେ। ବି ଭର୍ବ ମାନେ କ'ଣ କ'ଣ? Is, am, are, was, were, has, have, ଯାହା ଅଲରେଡ଼ି ଆମେ ପଢ଼ି ସାରିଛେ, ତାକୁ ମନେ ରଖିବାକୁ ପଡ଼ିବ। ଏବଂ ବି ଭର୍ବ ଏବଂ ମେନ୍ ଭର୍ବ, ମେନ୍ ଭର୍ବ କହିଲେ ଯାହାର ତିନିଟି ଫର୍ମ ଅଛି, V1, V2, V3, ତାହେଲେ present, past, past participle form ଯାହାକୁ ଅଛି, ଯାହାର ଅଛି, ତାହାକୁ ଆମେ ମେନ୍ ଭର୍ବ ବୋଲି କହିଲେ। ତାହେଲେ ବି ଭର୍ବ ଏବଂ ମେନ୍ ଭର୍ବ ମଝିରେ ହିଁ ସବଜେକ୍ଟ ଆସିବ, ତାକୁ ଆମେ ସହଜରେ ଆଇଡେଣ୍ଟିଫାଇ କରିପାରିବା। କିଛି ଏକ୍ଜାମ୍ପଲ ନେଇଯିବା। ତ ଏକ୍ଜାମ୍ପଲ ଦେଇଛି, They played cricket. So who is the subject in the sentence? ଯେହେତୁ ଏଇଟା ଗୋଟେ ଆଫର୍ମେଟିଭ ସେଣ୍ଟେନ୍ସ, ଆଫର୍ମେଟିଭ ସେଣ୍ଟେନ୍ସର ଫାଷ୍ଟରେ ତାହେଲେ ଦେ ହେଉଛି ସବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ ଦେଇଛି, ହୁ are you? ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ, କିନ୍ତୁ WH word ଇଣ୍ଟ୍ରୋଗେଟିଭ। ମନେ ରଖିବ, WH word ଇଣ୍ଟ୍ରୋଗେଟିଭରେ ପ୍ରାୟତଃ WH word ରହିବ, ବି ଭର୍ବ ରହିବ, ତାପରେ ସବଜେକ୍ଟ ରହିବ ପ୍ରାୟ କେସ୍ରେ। ନେକ୍ସଟ ଆସିଲା, Have you seen my notebook? ଏଇଟା ହେଉଛି ଇଣ୍ଟ୍ରୋଗେଟିଭ। କି ପ୍ରକାର ଇଣ୍ଟ୍ରୋଗେଟିଭ? ବି ଭର୍ବ ଇଣ୍ଟ୍ରୋଗେଟିଭ। ତାହେଲେ ବି ଭର୍ବ ଏଇଟା ହ୍ୟାଜ୍ have ରହିଲା, ହ୍ୟାଭ୍, ଏବଂ ଏଇଟା ମେନ୍ ଭର୍ବ, ତା ମଝିରେ, ଠିକ୍ ମଝିରେ ରହିବ ସବଜେକ୍ଟ। ତ use the subject. I hope you have understood what is subject and you can identify subject in the sentence. So let's comes to object. ଯେମିତିକି ଆମେ ଦେଖିଲେ ଅବଜେକ୍ଟ, ଯାହାକୁ ଆମେ କର୍ମ ବୋଲି କହୁଛେ ସେଣ୍ଟେନ୍ସ ପାଇଁ, most of the objects come after the verb phrase. Verb phrase ମାନେ କ'ଣ? Verb phrase କହିଲେ the combination of a verb. ଏଇଟା ବି ଭର୍ବ ହେଇପାରେ, ମେନ୍ ଭର୍ବ, ସବୁ ମିଶିକି ଆମେ ଭର୍ବ ଫ୍ରେଜ୍ ବୋଲି କହିଲେ। ତାହେଲେ ଭର୍ବ ଫ୍ରେଜ୍ ପରେ ପରେ ଅବଜେକ୍ଟ ଆସୁଛି। ଏକ୍ଜାମ୍ପଲ ଦେଇଛି, I have a got first prize in the class. ତାହେଲେ ଏଇଟା ହେଉଛି ଭର୍ବ ଫ୍ରେଜ୍, I have ଗଟ୍ଟା ଏଇଟା ଭର୍ବ ଫ୍ରେଜ୍। ତା ପରେ ପରେ କ'ଣ ଆସୁଛି? ଏଇ ଯେଉଁ ଫାଷ୍ଟ ପ୍ରାଇଜ୍, ଏ ଫାଷ୍ଟ ପ୍ରାଇଜ୍କୁ ଆମେ କହିପାରିବା this is the object. Second example ଦେଇଛି, You are writing a letter. Writing ହେଉଛି ଭର୍ବ, ମେନ୍ ଭର୍ବ, ତା ପରେ ପରେ ଆସୁଛି ଲେଟର। ଏ ଲେଟରକୁ ଆମେ କ'ଣ କହିପାରିବା? This is object in the sentence. Again, object is classified into two categories, such as object କହିଲେ direct object ହେଇପାରିବ, indirect object ହେବ। Direct object କୁ DO କହିପାରିବା, DO ଏଟା ହେଉଛି IDO, indirect object। କ'ଣ ଆସିଲା? ଗୋଟେ ଏକ୍ଜାମ୍ପଲ ଦଉଛି ଓଡ଼ିଆରେ। ମନେକର ମୁଁ କହିଲି କି ମୋ ବାପା ମୋ ପାଇଁ ଏକ ସୁନ୍ଦର ମୋବାଇଲ କିଣିଲେ। ତାହେଲେ ଏଠାରେ ଏଇ ଏକ୍ଜାମ୍ପଲରେ ଦୁଇଟା କର୍ମ ରହୁଛି, ତା ଦୁଇଟା ଅବଜେକ୍ଟ ରହୁଛି, ଗୋଟେ ହେଉଛି ମୋ ପାଇଁ, ଆଉ ଗୋଟେ ହେଉଛି ସୁନ୍ଦର ମୋବାଇଲ। ତ ମୋ ପାଇଁ କ'ଣ? ମୋ ପାଇଁ ହେଉଛି କି ପ୍ରକାର ଅବଜେକ୍ଟ ପଢ଼ିବା ଏବଂ ତାପରେ ସୁନ୍ଦର ମୋବାଇଲ ହେଉଛି କି ପ୍ରକାର ଅବଜେକ୍ଟ ପଢ଼ିବା। ତାକୁ ଆମେ ଇଂଲିଶରେ ଜଷ୍ଟ ପଢ଼ୁଛେ direct object and indirect object. ତ ଡାଇରେକ୍ଟ ଅବଜେକ୍ଟ କହିଲେ ଇଏ ହେଉଛି ନନ୍ ଲିଭିଂ ଥିଙ୍ଗସ୍, ଯେତକ ନିର୍ଜୀବ ବସ୍ତୁ ରହିଛି ସେଇ ନିର୍ଜୀବ ବସ୍ତୁକୁ ଆମେ ଡାଇରେକ୍ଟ ଅବଜେକ୍ଟ ବା ଯାହାକୁ ମୁଖ୍ୟ କର୍ମ ବୋଲି କହୁଛେ ଓଡ଼ିଆରେ। କ'ଣ କ'ଣ ହେଇପାରିବ? Pen, pencil, bicycle, mobile, etcetera. ତାହେଲେ ଏଇ ଯେଉଁ ଡାଇରେକ୍ଟ ଅବଜେକ୍ଟ ଗୋଟେ ସେଣ୍ଟେନ୍ସରେ ନିହାତି ରୂପେ ରହିବା ଦରକାର ରହିବ। ଇନଡାଇରେକ୍ଟ ଅବଜେକ୍ଟ ଥାଉ କି ନଥାଉ, କିନ୍ତୁ ଡାଇରେକ୍ଟ ଅବଜେକ୍ଟ ନିହାତି ରୂପେ ରହିଥାଏ। ଫାଷ୍ଟ ଅବଜେକ୍ଟ ବୋଲି କୁହାଯାଏ ୟାକୁ। ସେକେଣ୍ଡ ଆସିଲା ଇନଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟରେ ଲିଭିଂ ଥିଙ୍ଗସ୍, ଲିଭିଂ ଥିଙ୍ଗସ୍ ମାନେ ଯାହାର ଜୀବନ ଅଛି, ସଜୀବ ବୋଲି କୁହାଯାଏ, ଯେମିତିକି ମି, ମୋତେ, us, them, it, you, him, her, etcetera, ଏସବୁ ଇନଡାଇରେକ୍ଟ ଅବଜେକ୍ଟ। ତ ଗୋଟେ ସେଣ୍ଟେନ୍ସ ଯଦି ଆମେ ଦୁଇଟା ଅବଜେକ୍ଟ ପାଉଛେ, ତାକୁ ଆମେ ଆଇଡେଣ୍ଟିଫାଇ କରିବା which object is direct object and which object is indirect object. By seeing this word, you can use it or you can identify the object in the sentences. So let's take an example and you have to identify the object. Are you ready? So ଦୁଇଟା ଏକ୍ଜାମ୍ପଲ ଦିଆଯାଇଛି, ସେ ଏକ୍ଜାମ୍ପଲରେ ତୁମମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଯେ କେଉଁଟା ଅବଜେକ୍ଟ, କି ପ୍ରକାର ଅବଜେକ୍ଟ।
Question ଦେଇଛି, "You gave me a ₹100 note." ଏଥିରେ ଅବଜେକ୍ଟ କିଏ? ଫାଷ୍ଟ ମୁଁ ଗୋଟିଏ ମିନିଟ୍ ଚିହ୍ନେଇ ଦେଉଛି। ଏଇଟା ହେଉଛି ସବଜେକ୍ଟ, ଏଇଟା ଆଫର୍ମେଟିଭ୍ ସେଣ୍ଟେନ୍ସ ଯେହେତୁ। ଏଇଟା ହେଉଛି ଗେଭ୍ ହେଉଛି ଭର୍ବ, ଯେଉଁକୁ ଆମେ କହୁଛେ, ଯାହାକୁ ମେନ୍ ଭର୍ବ ବୋଲି କହିଲେ, ଯାହାର ତିନିଟା ଫର୍ମ ଅଛି। ମି ଏ ₹100 ନୋଟ୍, ଏ ଟୋଟାଲ ହେଉଛି ଅବଜେକ୍ଟ। ଏଥିରେ ଦୁଇଟା ଅବଜେକ୍ଟ ଲୁଚିକି ଅଛି। ମି ଏଇଟା ହେଉଛି ନିର୍ଜୀବ ନୁହଁ, ସଜୀବ। ତେଣୁକରି ମିଟା ହେଉଛି କ'ଣ? ଆଇଡ଼ିଓ ଲେଖିଦେଲି, ଦେଖାନଥିବ, ଆଇଡ଼ିଓ ଖାଲି ଶୁଣିଦିଅ। ମିଟା ହେଉଛି indirect object, ₹100 note, ଏ ₹100 ନୋଟ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। ସେକେଣ୍ଡ ଏକ୍ଜାମ୍ପଲ ଦେଇଛି, ଦେ ଲେଫ୍ଟ। ଦେ ଏଟା ହେଉଛି ସବଜେକ୍ଟ, ଲେଫ୍ଟ ହେଉଛି ଭର୍ବ, ଦେୟାର ହେଉଛି ଜୀବନ ଅଛି, ସଜୀବ, ତେଣୁକରି ଏଇଟା indirect object, IDO. Old house ହେଉଛି direct object. I hope you have understood. ଏବେ ଆମେ ପଢ଼ିବା complement. Complement is a part of the sentence that cannot be omitted. ତାମାନେ ଏଇ ଯେଉଁ କମ୍ପ୍ଲିମେଣ୍ଟଟା ଗୋଟେ ୱାର୍ଡ, ଇଂଲିଶ ୱାର୍ଡ ବୋଲି କହିପାରିବା, ଯେଉଁ ୱାର୍ଡକୁ ଆମେ ସେଣ୍ଟେନ୍ସରୁ କେବେ ବି ଓମିଟ୍ କରିପାରିବା ନାହିଁ। ଯଦି ଆମେ ଓମିଟ୍ କରିଦେଲେ ବା କାଟିଦେଲେ ବା ତାକୁ ନ ଲେଖିଲେ, ତେବେ ସେ ସେଣ୍ଟେନ୍ସର ଅସ୍ତିତ୍ୱ ବା ଏକ୍ଜିଷ୍ଟାନ୍ସ ରହିବ ନାହିଁ। It may be the profession, quality, manner, stage, appearance of the subject. ତାମାନେ ଏଇ ଯେଉଁ ୱାର୍ଡ ସବଜେକ୍ଟର ଗୋଟେ ପ୍ରଫେସନ୍ ହେଇପାରିବ, ବୃତ୍ତି ହେଇପାରିବ, କ୍ୱାଲିଟି କୌଣସି ଗୁଣକୁ ମଧ୍ୟ ବଖାଣୁଥିବ, ଡେସ୍କ୍ରାଇବ୍ କରୁଥିବ, କୌଣସି ଷ୍ଟେଜ୍, କୌଣସି ଅବସ୍ଥା କିମ୍ବା ଆପିରାନ୍ସକୁ ଆଇଡେଣ୍ଟିଫାଏ କରୁଥିବ। ଆମେ ସେଣ୍ଟେନ୍ସରେ କମ୍ପ୍ଲିମେଣ୍ଟକୁ ମଧ୍ୟ ସହଜରେ ଚିହ୍ନି ପାରିବା। କିପରି? କିଛି ୱାର୍ଡ ଦେଇଛି, କିଛି ଭର୍ବ ଦେଇଛି। ଯେମିତି ମୁଁ କହିଲି କି ଆମର ଯେଉଁ ଅବଜେକ୍ଟକୁ ଚିହ୍ନିବା ପାଇଁ ହେଲେ ଆମର ଯେଉଁ ମେନ୍ ଭର୍ବ ରହୁଛି, ଭର୍ବ ପରେ ପରେ ଯେଉଁ ୱାର୍ଡ ଆସିବ ତାକୁ ଆମେ ଅବଜେକ୍ଟ ବୋଲି କହିପାରିବା। କିନ୍ତୁ ଆଉ କିଛି ୱାର୍ଡ ଅଛି ଯିଏକି କିଛି ପର୍ଟିକୁଲାର ଭର୍ବ ପରେ ପରେ ଆସୁଛି। ସେ ପର୍ଟିକୁଲାର ଭର୍ବ କ'ଣ କ'ଣ? It follows the verb is, am, are, was, were, put, become, keep, cost, pride, behave, weigh. Weigh ଅର୍ଥ ଓଜନ କରିବା, ବିହେଭ୍ ମାନେ ବ୍ୟବହାର କରିବା, has, have, had, feel, taste, smell, grow. ଯଦି ଗୋଟେ ସେଣ୍ଟେନ୍ସରେ ଏଇ ଭର୍ବକୁ ମାନେ ଆଇଡେଣ୍ଟିଫାଏ କର ବା ଚିହ୍ନ, ତେବେ ତାପରେ ଯେଉଁ ୱାର୍ଡ ଦେଇଛି ସିଏ ଆଉ ଅବଜେକ୍ଟ ହେବନି, ସିଏ କମ୍ପ୍ଲିମେଣ୍ଟ ହିଁ ହେବ, ତାକୁ ଓମିଟ୍ କରିପାରିବ ନାହିଁ। The complement is the very very necessary part of the sentence. So let's take an example to understand this concept. ଏ ଯେଉଁ ଦୁଇଟା ସେଣ୍ଟେନ୍ସ ଆମକୁ ଦେଇଛି, "My father is a teacher", ଏଇଟା ଗୋଟେ ସେଣ୍ଟେନ୍ସ। ଏ ସେଣ୍ଟେନ୍ସରେ ଆମକୁ କମ୍ପ୍ଲିମେଣ୍ଟକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ତ କମେଣ୍ଟ ବକ୍ସରେ କୁହ ଯେ ମାଇ ଫାଦର ଏ ସେଣ୍ଟେନ୍ସ ପାଇଁ କ'ଣ? Whether it is a subject, object, complement or verb, କ'ଣ ହେଇପାରିବ? ହଁ, ତାପରେ ଇଜ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିବେ। ଇଜ୍ଟା ବି ଭର୍ବ ନା helping verb, be sorry be verb ଯାହାକୁ ଆମେ ହେଲ୍ପିଂ ଭର୍ବ କହୁଛେ, ନା ମେନ୍ ଭର୍ବ, ବି ଭର୍ବ ନା ମେନ୍। ଏବେ ପଢ଼ିବା 4 ନମ୍ବର ୱାର୍ଡ, ଯାହାକୁ ଆମେ ଆଡଜଙ୍କ୍ଟ ବୋଲି କହୁଛେ। ଆଡଜଙ୍କ୍ଟ ମାନେ extra or unnecessary part of the sentence. It is an extra part of the sentence or unnecessary ବୋଲି କହିପାରିବା, ଆବଶ୍ୟକ ନାହିଁ, କେବଳ ଲଗାଉଛେ ତାକୁ ଏକ୍ସାଗରେଟ୍ କରିବା ପାଇଁ ବା ଅତିରଞ୍ଜିତ କରିବା ପାଇଁ, ବାକ୍ୟକୁ ଅଧିକ ସୁନ୍ଦର କରିବା ପାଇଁ ୟାକୁ ଲଗାନ୍ତି ବା ୟୁଜ୍ କରନ୍ତି। We can omit ଇଟ୍, ୟାକୁ ଚାହିଁଲେ ବି ଓମିଟ୍ କରିପାରିବା। ଏକ୍ଜାମ୍ପଲ୍ ଦେଇଛି, "We ate our dinner at 9:45 PM." ଏଇ ଯେଉଁ ପାର୍ଟକୁ ଆମେ ଓମିଟ୍ କରିପାରିବା। ଓମିଟ୍ କଲେ ବି ବାକ୍ୟର କିଛି ଅସୁବିଧା ହେବ ନାହିଁ। ୟାକୁ ଆମେ ଆଡଜଙ୍କ୍ଟ ବା ଏ ବୋଲି କହିପାରିବା। So let's read the pattern of the sentence and some questions. ତେବେ ପ୍ୟାଟର୍ନ ଅଫ୍ the sentence ପଢ଼ିଲେ, ପଢ଼ିବା ପୂର୍ବରୁ ଯେଉଁ ୱାର୍ଡ ବିଷୟରେ ଆମେ ଡେସ୍କ୍ରାଇବ୍ ମଧ୍ୟ କରିଦେଲେ, ତାକୁ ଆମେ ସର୍ଟରେ କେମିତି ଲେଖିବା? ସବଜେକ୍ଟକୁ ସର୍ଟରେ ଆମେ ଏସ୍ ଲେଖିପାରିବା, ଅବଜେକ୍ଟକୁ ଓ, ଭର୍ବକୁ ଭି ଲେଖିପାରିବା, କମ୍ପ୍ଲିମେଣ୍ଟକୁ ସି ଆଣ୍ଡ ଆଡଜଙ୍କ୍ଟକୁ ଏ ବୋଲି ଲେଖିପାରିବା। So let's take some example and understand its pattern. First example ଦେଇଛି, "The boy came." The ବୟଟା ହେଉଛି subject, okay, plus second word ଯେଉଁ ଦେଇଛି କେମ୍, କେମ୍ଟା ହେଉଛି ଭର୍ବ। ଏଇଟା କି ପ୍ରକାର ଭର୍ବ? ଏଇଟା ହେଉଛି ଗୋଟେ ପ୍ରକାର ଭର୍ବ, ତାକୁ ଆମେ କହିବା ଇଣ୍ଟ୍ରାନ୍ଜିଟିଭ୍ ଭର୍ବ। ଇଣ୍ଟ୍ରାନ୍ଜିଟିଭ୍ ଭର୍ବ ମାନେ the verb contains no object, ଯିଏକି କୌଣସି ଅବଜେକ୍ଟକୁ କ୍ୟାରି କରୁନି, ତାକୁ ଇନଡାଇରେକ୍ଟ ଅବଜେକ୍ଟ ବୋଲି, ସରି, ଇଣ୍ଟ୍ରାନ୍ଜିଟିଭ୍ ଅବଜେକ୍ଟ କୁହାଯାଏ। ଏବଂ ଟ୍ରାନ୍ଜିଟିଭ୍ ଅବଜେକ୍ଟ କହିଲେ, ସରି ଭୁଲ କହିଲି, ଟ୍ରାନ୍ଜିଟିଭ୍ ଭର୍ବ କହିଲେ ଏଇଟା ହେଉଛି ଇଣ୍ଟ୍ରାନ୍ଜିଟିଭ୍ ଭର୍ବ।
Transitive verb କହିଲେ the verb that contains a object. So next example ଦେଇଛି, the students played cricket. The students ହେଇଗଲା କ'ଣ? ସବଜେକ୍ଟ ପ୍ଲସ୍ ପ୍ଲେଡ୍ ହେଉଛି କି କ'ଣ ଏଇଟା? ଏଇଟା ହେଉଛି ଭର୍ବ। ତାପରେ ଏଇଟା କି ପ୍ରକାର ଭର୍ବ? ଏ ଭର୍ବକୁ ଆମେ ଟ୍ରାନଜିଟିଭ ବୋଲି କହିପାରିବା। କାହିଁକି ଟ୍ରାନଜିଟିଭ କହିବା? କାରଣ ଏଇଟା ଅବଜେକ୍ଟ ତାପରେ ପରେ ଆସୁଛି। ଫୁଟବଲଟା ହେଉଛି ଅବଜେକ୍ଟ। ଏଇଟା ହେଲା SVO pattern of the sentence ଆସିଲା। My friend has given me a new pen. My friend କହିଲେ ସବଜେକ୍ଟ ପ୍ଲସ୍ ହ୍ୟାଜ୍ ଗିଭେନ୍, ୟାକୁ ଭର୍ବ ଫ୍ରେଜ୍ ବୋଲି କହିବା, ସିମ୍ପଲି ଆମେ ଭି ବୋଲି ଲେଖିପାରିବା। ତାପରେ ମି ଅବଜେକ୍ଟ, ଏ ନ୍ୟୁ ପେନ୍ ଏଇଟା ମଧ୍ୟ ଅବଜେକ୍ଟ। ମିଟା କି ପ୍ରକାର ଅବଜେକ୍ଟ କମେଣ୍ଟ ବକ୍ସରେ ଲେଖିବେ। ତାପରେ ଏ ନ୍ୟୁ ପେନ୍ ମଧ୍ୟ ଅବଜେକ୍ଟ। ଏଇଟା ଓ ପ୍ଲସ୍ ଓ ଦୁଇଟା ଅବଜେକ୍ଟ ଆସିଲା, SV plus O. My sister too looks very beautiful. My sister କହିଲେ ସବଜେକ୍ଟ ପ୍ଲସ୍ ଲୁକ୍ସ ହେଉଛି ଭର୍ବ। ଏଇଟା କ'ଣ ହେବ? ଭେରି ବ୍ୟୁଟିଫୁଲ୍ ଅବଜେକ୍ଟ କରିବା ନାଇଁ, ଅବଜେକ୍ଟ କଲେ ଭୁଲ ହେଇଯିବ, କାରଣ ଆମେ କମ୍ପ୍ଲିମେଣ୍ଟରେ ପଢ଼ିଥିଲେ ଲୁକ୍ ଯେଉଁ ଭର୍ବ ଥିଲେ ଲୁକ୍ ଥିଲେ, ତାପରେ ପରେ ଏଇଟା ଯେଉଁ ୱାର୍ଡ଼ ଆସିବ ତାକୁ ଆମେ କମ୍ପ୍ଲିମେଣ୍ଟ ବୋଲି କହିଲେ, ଏଇଟା ଅବଜେକ୍ଟ କରିବେ ନାହିଁ। ସୋ ନେକ୍ସଟ ହେଇଛି e-school is a good platform for learning. ବଢ଼ିଆ କ୍ୱେଶ୍ଚିନ୍ଟା। ଓକେ, ସବଜେକ୍ଟ ହେଉଛି ଇ ସ୍କୁଲ ପ୍ଲସ୍ is. ଇଜ୍ଟା କି ପ୍ରକାର ଭର୍ବ କମେଣ୍ଟ ବକ୍ସରେ ଲେଖିବେ। ଇଜ୍ଟା ହେଉଛି ଭର୍ବ ହେଲା, କି ପ୍ରକାର ଭର୍ବ ଲେଖିବେ। ତାପରେ ଏ ଗୁଡ୍ ପ୍ଲାଟଫର୍ମ, is ପରେ ପରେ ଯେଉଁ ୱାର୍ଡ଼ ଆସିବ ସେଇଟା ହେଉଛି କ'ଣ? କମ୍ପ୍ଲିମେଣ୍ଟ। ତାପରେ ଫର୍ ଲର୍ଣ୍ଣିଂ ଏଇଟା ହେଉଛି କ'ଣ? ଅବଜେକ୍ଟ। ତାହେଲେ S plus V plus C plus O. ଇଏ ଥିଲା basic concept for pattern of the sentence. ଆଜିର ଏଇ ଇଂଲିଶ ଗ୍ରାମାର କନସେପ୍ଟ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖିବେ ଏବଂ ହଁ, ତା ପାଇଁ ନିହାତି ରୂପେ ଗୋଟେ ଲାଇକ୍ କରିବେ ଏବଂ ବହୁତ ଗୁଡ଼ିଏ ସେୟାର କରିବେ ନୂଆ ନୂଆ ଫ୍ରେଣ୍ଡସ୍ମାନଙ୍କ ପାଖକୁ। ହଁ, ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି ବା ଦେଖୁଛନ୍ତି, ତେବେ ନିହାତି ରୂପେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କୁ ସହଜରେ ମିଳିପାରିବ। ହଁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ସୋ ଆଜି ପାଇଁ ଏତିକି। So thank you.